ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଦଳ ତରଫରୁ ଆମେ ଆସି ପହଞ୍ଚିଛୁ। ମୋ ସାଙ୍ଗରେ ଅଛନ୍ତି ଶ୍ରୀ ତୁମ୍ବନାଥ ପଣ୍ଡା, ମୁଖପାତ୍ର। ବନ୍ଧୁଗଣ, ଆମେ ଅନେକ ସମୟରେ ଦେଖୁଛେ ଯେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଭିନ୍ନ ସମୟରେ ସେମାନେ ନୀତି ନୈତିକତା ଉପରେ ଅନେକ ସମୟରେ ତାଙ୍କର ନୀତିବାଣୀ ଗୁଡ଼ିକ ସେମାନେ ଦେଇଥାନ୍ତି। ବିଭିନ୍ନ ସମୟରେ ଆମେ ଦେଖୁ ଯେ ବିଶେଷ କରି ପଲିଟିକାଲ ଫିଲ୍ଡରେ ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ଗୋଟେ ନୈତିକତାର ମାୟା ଜାଲ ତିଆରି କରିବା ପାଇଁ ମଧ୍ୟ ଗୋଟେ ଉଦ୍ୟମ ହେଇଥାଏ। ଗୋଟେ ଉଦ୍ୟମ ହେଇଥାଏ ଯେ ପ୍ରତ୍ୟେକ ଜିନିଷକୁ ନିକିତିରେ କେମିତି ତଉଲିକିରି ଥୋଇବେ ବୋଲି ବିଶେଷ କରି ପଲିଟିକାଲ ଫିଲ୍ଡରେ ଆମେମାନେ ସମସ୍ତେ ଦେଖି ଆସିଛୁ। ଆଜି କିନ୍ତୁ ଯେଉଁ ଜିନିଷଟି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, କୌଣସି ପଲିଟିକାଲ ସୀମାବଦ୍ଧ ଭିତରେ ଆମେ ତାକୁ ଆବଦ୍ଧ କରୁନାହୁଁ। ଆମେ ଯେ ବିଜେଡି ତରଫରୁ କହୁଛୁ ବିଜେପିକୁ ଆକ୍ଷେପ କରିବୁ, ଏ ଆକ୍ଷେପମୂଳକ ପ୍ରେସ୍ କନଫରେନ୍ସ ଆଜି ନାହିଁ। ଆଜି ଅଛି ଯେଉଁ ପ୍ରଶ୍ନଟି ଆପଣଙ୍କ ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ନୀତି ନୈତିକତା ଉପରେ ଆମର ପ୍ରଶ୍ନ। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ ଏ ଜିନିଷ ଆରମ୍ଭ କଲି, ମୁଁ କହିଲି ଯେ ଯଦି ଆମେ ମନମୋହନ ବାବୁଙ୍କ ଉପରେ ଟିପ୍ପଣୀ ଦଉଛୁ, ତାର ଅର୍ଥ ନୁହେଁ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଙ୍କ ଉପରେ ଆମର ଟିପ୍ପଣୀ, ଆମେ ଆମର ଜିନିଷଟିକୁ ଆମେ ତାଙ୍କୁ ମଧ୍ୟ ଟିପ୍ପଣୀଟି ତାଙ୍କ ପାଇଁ ଲାଗୁ ହେବ ବୋଲି କହୁଛୁ। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବେ ଆରମ୍ଭରୁ କହିବି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେହେତୁ ଗୋଟେ ସରକାର ଚାଲିଛି ଓଡ଼ିଶାରେ ଏବଂ ସଭାପତି ନିଜେ ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଆମେ ଆଶା କରିବା ଉଚିତ ଯେ ସିଏ ହୋଲିୟର ଦେନ୍ ଦାଉ ନିଶ୍ଚିତ ଭାବେ ହେବେ, ନହେଲେ ଶାସନ ବିଧି ବ୍ୟବସ୍ଥା ଠିକ ସେ ଚାଲିବ ନାହିଁ। ବନ୍ଧୁଗଣ, ମନମୋହନ ବାବୁ ବିଭିନ୍ନ ସମୟରେ ନିଷ୍ପତ୍ତି ନେଇପାରିନାହାନ୍ତି ଯେ ସେ କରୁଛନ୍ତି କ'ଣ। କେତେବେଳେ କହୁଛନ୍ତି ଯେ ସିଏ ହେଉଛନ୍ତି ଆଡଭୋକେଟ, କେତେବେଳେ ସିଏ କହୁଛନ୍ତି ମୁଁ ସମାଜ ସେବାରେ ଅଛି, କେତେବେଳେ ସିଏ କହୁଛନ୍ତି ମୁଁ ରାଜନୀତିରେ ଅଛି। କିନ୍ତୁ ଆପଣ କହିଦେବା କଥାଟି ଏବଂ ଆପଣ ଯୋଉ କଥାଟି କହୁଛନ୍ତି, ତାକୁ ଯେତେବେଳେ ଗୋଟେ ଆଫିଡେଭିଟ୍ ଫର୍ମରେ, ସତ୍ୟପାଠ ଫର୍ମରେ ଆପଣ ଦେବେ, ଆପଣ ଜାଣି ରଖିବା ଦରକାର ଆଇନ ଆଉ ବିଧି ବ୍ୟବସ୍ଥା ଅନୁସାରେ ଆପଣ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ ଆଫିଡେଭିଟ୍ ଆପଣଙ୍କୁ ଦେଖେଇବି। ଏ ଆଫିଡେଭିଟଟି ସବମିଟ କରିଛନ୍ତି ମାନନୀୟ ଶ୍ରୀ ମନମୋହନ ସାମଲ, ସଭାପତି ଭାରତୀୟ ଜନତା ପାର୍ଟିର। କେତେବେଳେ ନା ଏ ସାର୍ଟିଫିକେଟଟି ତାଙ୍କୁ ଦିଆଗଲା, ମାନେ ସିଏ ତାକୁ କଲେ, ଫର୍ମ ଏରେ ତାକୁ ଫିଲ୍ଅପ୍ କରିଛନ୍ତି, ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଲେ ଯେ ଆପଣ ଆପଣଙ୍କର କେବେଠୁ ପ୍ରାକ୍ଟିସ କରୁଛନ୍ତି, କ'ଣ କରୁଛନ୍ତି, application for issuance of certificate of practice as per Rule 8(3) of Bar Council of India Certificate and Place of Certificate Verification Rules 2015। ସେଠି ମନମୋହନ ବାବୁ ଅତି ସ୍ପଷ୍ଟତାର ସହ ସେ ସେଠି ଲେଖିଲେ ଯେ that I have submitted the application for verification of certificate of place of practice declaration form and I have mentioned to cast my vote in election of Chandbali Bar. ତାଙ୍କର ଆଡଭୋକେଟ ଏନରୋଲମେଣ୍ଟ ନମ୍ବର ହେଲା, ମାନେ ନାଁ ମନମୋହନ ସାମଲ ମହୋଦୟ, ବାପାଙ୍କ ନାଁ ହେଲା ଖମ୍ବୁପାଣି ସାମଲ, ତାଙ୍କର ରୋଲ ମାନେ ଏନରୋଲମେଣ୍ଟ ନମ୍ବର ହେଲା 0731986। ସେ ତାଙ୍କର ଆଫିଡେଭିଟରେ କହୁଛନ୍ତି ଯେ ନିରବିଚ୍ଛିନ୍ନ ଭାବେ ସେ ଚାନ୍ଦବାଲି ବାରରେ ତାଙ୍କର ଜେଏମ୍ଏଫସି ଆଉ ଆଡିସନାଲ ଜଜଙ୍କ ପାଖ କୋର୍ଟରେ ବିଗତ 40 41 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବେ ପ୍ରାକ୍ଟିସ କରିକିରି ଆସିଛନ୍ତି, ଯୋଉଥିପାଇଁ ତାଙ୍କର ଲାଇସେନ୍ସ ବୈଧ ହେଇକିରି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏ ଆଫିଡେଭିଟଟା ଆମେ କେହି ଦେଇନାହୁଁ। ଏ ଆଫିଡେଭିଟଟା ମାନନୀୟ ଶ୍ରୀ ମନମୋହନ ସାମଲ ସର୍ବଜନୀନ କ୍ଷେତ୍ରରେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶରେ ସିଏ ତାକୁ ଦେଇକିରି ଶେଷରେ ତାକୁ ଆଫିଡେଭିଟରେ ଲେଖିଛନ୍ତି।
That since my enrollment number as an advocate, I have not switched over. ଦେଖନ୍ତୁ ଆଜ୍ଞା, affidavit କ'ଣ ଅଛି। I have not switched over to any other profession, services, business, and thereafter I am doing practice in law. ବନ୍ଧୁଗଣ, ଏଇଠି ଦେଖନ୍ତୁ, ମନମୋହନ ବାବୁ ଜଣେ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ଲେଖୁଛନ୍ତି ଯେ ମୋର ପ୍ରଫେସନ ହେଉଛି ଲିଗାଲ ପ୍ରଫେସନ। କ୍ରମାଗତ ଭାବେ ନିରବିଚ୍ଛିନ୍ନରେ ଆମେ 41 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ କରୁଛି, ମୁଁ ଆଡଭୋକେସିରେ ମୁଁ ଅଛି ଏବଂ ପ୍ରାକ୍ଟିସ କରୁଛି। ବନ୍ଧୁଗଣ, ଏଇଟା ଗଲା ତାଙ୍କର ବାର କାଉନସିଲ ଅଫ ଇଣ୍ଡିଆକୁ ଯୋଉ ଦେଇଛନ୍ତି, ତାଙ୍କର ଅଣ୍ଡର ଓଥ୍ ଯୋଉ ଜିନିଷ ଦେଇଛନ୍ତି। ବନ୍ଧୁଗଣ, ଏଇଠି ଦେଖନ୍ତୁ ଦିଟି ତାଙ୍କର ଇଲେକ୍ସନ ଆଫିଡେଭିଟ୍, ଗୋଟେ ହେଲା 24 ମସିହାର, ଗୋଟେ ହେଲା 19 ମସିହାର। ଦିଟି ଯାକ ତାଙ୍କର ଇଲେକ୍ସନ ଆଫିଡେଭିଟ୍। ଆଉ ଇଲେକ୍ସନ ଆଫିଡେଭିଟ୍ରେ ଆପଣ ଦେଖିବେ ଯେ ଇଲେକ୍ସନ ଆଫିଡେଭିଟ୍ରେ ତାଙ୍କର ପେସା କ'ଣ। ଗୋଟେ ପଟେ ଲେଖିଲେ ଯେ ମୋର ପେସା ହେଉଛି ମୁଁ ଆଡଭୋକେସି କରୁଛି, ନିରବିଚ୍ଛିନ୍ନ ଭାବେ କରିଛି, ମୁଁ ଆଉ ଅନ୍ୟ କୌଣସି ଜିନିଷରେ ମୋର କୌଣସି ଅଲଗା କାମ ନାହିଁ। ଅନ୍ୟପଟେ କ'ଣ ଲେଖିଲେ ଯେ ମୋର କାମ ହେଲା ସୋସିଆଲ ୱାର୍କ। ଆଉ ପ୍ରଫେସନ କ'ଣ ହେଲା? ଗୋଟେ ମିନିଟ୍, ମୁଁ ଦଉଛି। ଯୋଉ ଫର୍ମ 26 ରୁଲ 4 ଏ ରେ ଯୋଉଟା ଦେଇଛନ୍ତି, ସେଇଠି ଦେଇଛନ୍ତି କ'ଣ? ନ ରୁଲ 9 ଆଉ ରୁଲ 9 ଏ ରେ ଦେଇଛନ୍ତି details of profession and occupation, social service, spouse, transport business. ପଇସା କୋଉଠୁ ପାଉଛନ୍ତି ନା ପେନସନ ଆଉ ଏଗ୍ରିକଲଚର। କୋଉଠି ମେନସନ ନାହିଁ। ଏଇଠି ଦେଖନ୍ତୁ, କୋଉ ଜାଗାରେ ମେନସନ ହେଇନାହିଁ ଯେ ସିଏ ତାଙ୍କର ପ୍ରଫେସନ ମାନେ ଆପଣଙ୍କର ଓକିଲାତି ସେ କରୁଛନ୍ତି ବୋଲି। କୋଉ ଜାଗାରେ ଆଜ୍ଞା ମେନସନ ସେ କରିନାହାନ୍ତି ଯେ ନାଇଁ। ଗୋଟେ ପଟେ ସେ ଦଉଛନ୍ତି ଏଠି ଯେ ଆପଣ ତାଙ୍କର ପେସା ହେଲା ଆଡଭୋକେସି, ଅନ୍ୟ ପଟେ ଦଉଛନ୍ତି ଯେ ନାଇଁ, ମୋର ପେସା ହଉଛି ସୋସିଆଲ ୱାର୍କ। ଆଉ ମୁଁ ପଇସା କୋଉଠୁ ପାଉଛି ନା ଟ୍ରାନ୍ସପୋର୍ଟ ବେପାର ମ୍ୟାଡମଙ୍କର ହଉଛି, ଆଉ ନିଜେ ପେନସନ ଆଉ ଚାଷୀ ହେଇକିରି ସେ କାମ କରୁଛନ୍ତି। ବନ୍ଧୁଗଣ, ଏମିତି ଆଉ କୋଉ ଲୋକ ଯାହାର ଇନଭଲଭମେଣ୍ଟ ନାହିଁ କି ପଲିଟିକାଲ ଇନଭଲଭମେଣ୍ଟ ନାହିଁ, କିଏ କରିକିରି ଗଳିକି ଖସିଯିବ ସିଏ ଅଲଗା କଥା। ଜଣେ ଲୋକ ତାଙ୍କ ନାଁରେ କମ୍ପ୍ଲେଣ୍ଟ କଲେ, ସେ କମ୍ପ୍ଲେଣ୍ଟ ଆସି ବାର କାଉନସିଲରେ ପହଞ୍ଚିଲା। ବାର କାଉନସିଲ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଅନୁରୋଧ କରିଛନ୍ତି ଯେ ଆପଣ ୟା ଉପରେ କ୍ଲାରିଫିକେସନ କରନ୍ତୁ, ସୋ କଜ୍ ଦିଅନ୍ତୁ, କାହିଁକି ନା ଆପଣ ସାର୍ଟିଫିକେଟ ଆଣ୍ଡ ପ୍ଲେସ୍ ଅଫ୍ ପ୍ରାକ୍ଟିସରେ ଦେଇଛନ୍ତି, you have also clearly mentioned that you are a practicing advocate from the date of enrollment till 25/1/2025। Verification ଫର୍ମରେ ମଧ୍ୟ ସେଇ ଜିନିଷଟି ସେ ଥୋଇଛନ୍ତି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ଆପଣ ସଭାପତି, ଲୋକେ ଆପଣଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି, ଆପଣଙ୍କର ସରକାର ଗଭର୍ଣ୍ଣମେଣ୍ଟ କରିଛନ୍ତି, କିନ୍ତୁ ଆପଣ ଏ ଟାଇପ୍ର କାମ ଯୋଉଟା ଆମେ କହିବୁ ଗୋଟେ ଫର୍ଜରୀ, ଯୋଉଟା ଆମେ କହିବା ଯେ ଗୋଟେ କାମ ଯୋଉଠି ଆପଣ ବ୍ରିଚ୍ ଅଫ୍ ଟ୍ରଷ୍ଟ କରିଛନ୍ତି ଲୋକଙ୍କ ପାଖରେ, ଗୋଟେ ଏମିତି କାମ ଯୋଉଠି ଆପଣ ଚଞ୍ଚକତା କରି ଆପଣ ଜାଣି ଶୁଣିକିରି ଆଫିଡେଭିଟ୍ ଦେଇଛନ୍ତି ଯେ ଆଫିଡେଭିଟଟା ଭୁଲ ଲେଖିଛନ୍ତି, ଭୁଲ ତଥ୍ୟକୁ ଜାଣିକିରି ଲୋକଙ୍କୁ ବୋକା ବନେଇବା ପାଇଁ ଆପଣ ଏ ଜିନିଷଟି ଦେଇଛନ୍ତି। ବନ୍ଧୁଗଣ, ଏଇ ଲୋକଙ୍କର ହାତରେ ତ ବ୍ୟବସ୍ଥା ଆମେ ଥୋଇଛେ, ଏଇ ଲୋକଙ୍କ ହାତରେ ତ ଆମେ ଦେଇଛେ ଯେ ଓଡ଼ିଶାର ସରକାରର ଯେତେବେଳେ ସରକାର ଚାଲିବ, ପାରାଲାଲି ଗଭର୍ଣ୍ଣମେଣ୍ଟ ଚାଲୁଛି, ଗୋଟେ ପଟେ ପାର୍ଟି ତ ଚାଲିବ। ଆମେ ଆଶ୍ଚର୍ଯ୍ୟ, ଯୋଉ ଲୋକର ଦୋହରା ମାପଦଣ୍ଡ ନିଜର ପ୍ରାକ୍ଟିସ, ନିଜର ଇନକମ୍ କ୍ଷେତ୍ରରେ, ଆଜ୍ଞା ଆପଣ ସେ ଜାଗାରେ ଆପଣ ଚୁପ୍ ରହିକିରି ବସିବେ କେମିତି? ଆମେ ଆଶା କରୁଛୁ ମନମୋହନ ବାବୁ ଯୋଉ ଦୋହରା ମାପଦଣ୍ଡ ଦେଖି ଗୋଟେ ପଟେ ଲାଇସେନ୍ସ ଉପରେ ଦେଇଛନ୍ତି ଯେ ନାଇଁ, ମୁଁ ହେଉଛି ବାର କାଉନସିଲର ସଦସ୍ୟ ଆଉ ମୁଁ ପ୍ରାକ୍ଟିସ କରୁଛି ନିରବିଚ୍ଛିନ୍ନ ଭାବେ, ଅନ୍ୟପଟେ ଇଲେକ୍ସନରେ ଦେଇଛନ୍ତି, ଇଲେକ୍ସନର ଆଫିଡେଭିଟରେ ଯେ ନାଇଁ, ମୁଁ କରୁଛି, ମୋର ପ୍ରଫେସନ ହେଉଛି ସୋସିଆଲ ୱାର୍କ। ଏଇଟା ପ୍ରମାଣ କରୁଛି ଯେ ମନମୋହନ ବାବୁ ସ୍ପଷ୍ଟ କାମ କରୁଥିବା ବ୍ୟକ୍ତି ବିଶେଷ ନୁହନ୍ତି। ଚଞ୍ଚକତା କରି ଯୋଉ ଲୋକ ନିଜ ଉପରେ ଏମିତି ଜାଲି କାର୍ଯ୍ୟକ୍ରମ କରିବେ, ଆପଣ ଭାବନ୍ତୁ ଏଇଭଳିଆ ଲୋକଙ୍କୁ ଆମେ କେମିତି ଦାୟିତ୍ୱ ନ୍ୟସ୍ତ କରିବା? ମୁଁ ବାରମ୍ବାର କହିଛି ଯେ ଏ ଯୋଉ ପ୍ରେସ୍ କନଫରେନ୍ସ, ଏ ପ୍ରେସ୍ କନଫରେନ୍ସ କୌଣସି ପଲିଟିକାଲ ମୋଟିଭ ରଖିକିରି ଆମେ କରିନାହୁଁ। କାହିଁ ତାଙ୍କରି ଦଳର ସୁରେଶ ପୂଜାରୀ ଯେ ରେଭିନ୍ୟୁ ମିନିଷ୍ଟର ହେଲେ, 12 ତାରିଖ ଦିନ ରେଭିନ୍ୟୁ ମିନିଷ୍ଟର ହବାକୁ ଯାଇଛନ୍ତି, 12 ତାରିଖ ଦିନ ସେ ସାର୍ଟିଫିକେଟ ଦେଇଛନ୍ତି ଯେ ମୋର ଏଇ ଯୋଉ ସରେଣ୍ଡର, ମୋର ସାର୍ଟିଫିକେଟ କଲି ଡିଷ୍ଟ୍ରିକ୍ଟ ବାରରେ, ମୋର ବାର କାଉନସିଲର ଲାଇସେନ୍ସ ସରେଣ୍ଡର ହଉ, ମୁଁ ସରେଣ୍ଡର ଯେବେ ପର୍ଯ୍ୟନ୍ତ ମୁଁ ମନ୍ତ୍ରୀ ରହିବି, ମୁଁ ସେ ପର୍ଯ୍ୟନ୍ତ ମୋର ଏ ଜିନିଷ ମୋର ବାରରେ ଆଉ ଯୋଉ ଲାଇସେନ୍ସ ଅଛି ସେ ଲାଇସେନ୍ସଟା ନେବିନି। ମନମୋହନ ସାମଲ ବାବୁଙ୍କର ଏମିତି କ'ଣ ଦରକାର ପଡ଼ିଲା ଯେ ସେ ନିଜେ ଭୁଲିଗଲେ ନା ଆମନେସିଆ ହେଇଗଲା?
ନା ତାଙ୍କର ମେମୋରି ଫେଲ୍ କରିଗଲା ଯେ 2004ରୁ 2009 ପର୍ଯ୍ୟନ୍ତ ସେ ଫୁଡ ଆଣ୍ଡ ସିଭିଲ ସପ୍ଲାଇଜ ଆଉ ରେଭିନ୍ୟୁ ମିନିଷ୍ଟର ଥିଲେ? ଆପଣ ରେଭିନ୍ୟୁ ମିନିଷ୍ଟର ରହିଲେ, ଅଫିସ ଅଫ ପ୍ରଫିଟରେ ରହିଲେ, ଆପଣ ଯାହା ଫାଇଦା ଆପଣ ପାଇବା କଥା ଅଫିସ ଅଫ ପ୍ରଫିଟରେ ଆପଣ ଗଭର୍ଣ୍ଣମେଣ୍ଟ ଠାରୁ ନେଲେ। ତାପରେ ଯେତେବେଳେ ଆଫିଡେଭିଟ୍ ଆପଣ କଲେ, ଆପଣ ଆଫିଡେଭିଟ୍ରେ ମିଛ ତଥ୍ୟ ଦେଇଛନ୍ତି। ଆମର ଖାଲି ଏତିକି କହିବାର ଅଛି, ମନମୋହନ ବାବୁ ଅନେକ ଥର ଅନେକ କଥା କୁହନ୍ତି, ସିଏ ଆମଠାରୁ ବରିଷ୍ଠ। ଆଶା କରିବା ଜଣେ ସଭାପତି ହିସାବରେ ଭାରତୀୟ ଜନତା ପାର୍ଟିର ଏ ଟାଇପର ଯୋଉ ଜାଲି କାମ ହେଇଛି, ଏ ଜାଲି କାମ ପାଇଁ ସେ ନିଜେ କୁହନ୍ତୁ ଯେ ସିଏ ଦାୟୀ ନା ନୁହେଁ। ସେ ନିଜେ କୁହନ୍ତୁ ଏମିତି କ'ଣ ଦରକାର ପଡ଼ିଲା ଯେ ସେ ଏ ଟାଇପର କାମ କରିବାକୁ ପଛେଇଲେ ନାହିଁ। ସେ ନିଜେ କୁହନ୍ତୁ ଏ କାମ ଦ୍ୱାରା ତାଙ୍କଠାରୁ ଯୁବପିଢ଼ି କ'ଣ ଶିଖିବେ। ସେ ନିଜେ କୁହନ୍ତୁ, ଯଦି ଆଡଭୋକେଟ ପ୍ରଫେସନରେ ଆପଣ ନାହାନ୍ତି, ଆପଣ ଆଡଭୋକେଟ ପ୍ରଫେସନରେ ଗୋଟେ ଭୁଲ ଆଫିଡେଭିଟ୍, ଗୋଟେ ଫଲ୍ସ ଆଫିଡେଭିଟ୍ ଦେଇ ଆପଣ କ'ଣ କରିବାକୁ ଚାହିଁଲେ? ନିଜକୁ ପ୍ରମାଣ କରିବାକୁ ଯାଇ ଯେ ମୁଁ ଜଣେ ଆଡଭୋକେଟ ଆପଣ ମିଛ ଲେଖିଲେ। ନିଜକୁ ନେତା କରିବାକୁ ଯାଇକିରି ପ୍ରମାଣ କରିବାକୁ ଯାଇ ଆପଣ ସେଠି ଦେଲେ ଆପଣ ସୋସିଆଲ ୱାର୍କ କରୁଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ। ଆଶା କରିବା ମନମୋହନ ବାବୁ should come out, come clean ଆଉ କ୍ୟାଟେଗୋରିକାଲି କୁହନ୍ତୁ ଯେ ଏ ଭୁଲ ସେ କାହିଁକି କଲେ। ଲୁଚିକିରି ବା ଚୁପ୍ ହେଇକିରି ବସିବାର କୌଣସି କାରଣ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ କହୁଛୁ ଯେ କୌଣସି ପଲିଟିକାଲ ମୋଟିଭ ନାହିଁ। ମୋଟିଭ ଥିଲେ ସୁରେଶ ପୂଜାରୀଙ୍କର ଏ ଡକୁମେଣ୍ଟ ଆମେ ଦେଖେଇ ନଥାନ୍ତୁ। ଏଇଟା ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ବିଜେଡିର କହିବାର କଥା। ଆପଣ ଯଦି ଅଫିସ ଅଫ ପ୍ରଫିଟ ରଖିଛନ୍ତି, ଆପଣଙ୍କର ଯଦି କିଛି ନୀତି ନୈତିକତା ଅଛି, ଆପଣ ଯଦି ଭାବିଛନ୍ତି ଯେ ଆପଣ ଲୋକଙ୍କର ସେବକ ହେଇକିରି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ତଥ୍ୟ ଠିକ ହେବା ଦରକାର। ଆପଣ ଦୁଇଟି ତଥ୍ୟ ଦେବେ ଆଉ ପୁଣି ସେ ଭୁଲ ତଥ୍ୟଟି ଜାଣିକିରି ଆଫିଡେଭିଟ୍ ଫର୍ମରେ ଦେବେ, ଆପଣ ଗୋଟେ କ୍ରିମିନାଲ ଅଫେନ୍ସ କରିଛନ୍ତି। କ୍ରିମିନାଲ କେସ୍ ତ ଆପଣଙ୍କ ନାଁରେ ଉଚିତ ଫୋରମରେ ଲୋକେ ଯିଏ କମ୍ପ୍ଲେନ କରିଛନ୍ତି ସିଏ କରିବେ, କିନ୍ତୁ ଲୋକେ ଓଡ଼ିଶାର ଆଶା କରୁଛନ୍ତି ନୀତିର ଡିଣ୍ଡିମ ବଜାଇ ଭାରତୀୟ ଜନତା ପାର୍ଟି ଯୋଉ ଗଭର୍ଣ୍ଣମେଣ୍ଟ କଲା, ଆଜି ସମୟ ଆସିଗଲାଣି ଯେ ଏ ମହାଶୟ ଶ୍ରୀ ମନମୋହନ ସାମଲ ମହୋଦୟ should come clean ହେଇକିରି କୁହନ୍ତୁ ଯେ ଏ ଦୋଷଟି ସେ କାହିଁ କଲେ। ଏ ପ୍ଲାଟଫର୍ମରୁ ଆମେ ସେଇ ଆଶା ରଖୁଛୁ। ବନ୍ଧୁ, ଗୋଟେ ମିନିଟ୍, ଖାଲି ପଦେ କହିବି। ହଁ, ଯଦି ସଭାପତି ପରିବର୍ତ୍ତନ ହେଇଗଲେ ବି ମନମୋହନ ବାବୁଙ୍କର ଭୁଲ କ'ଣ ଲୁଚିଯିବ କି ଭାଇ? ଏଇଟା କଥା ନୁହେଁ ଯେ କିଏ ଜଣେ କଲେ। ଯଦି ଏଇଟାର ଆବଶ୍ୟକତା ନଥିଲା ତାହେଲେ ସୁରେଶ ପୂଜାରୀ କେମିତି କଲେ? ଯଦି ୟାର ଆବଶ୍ୟକତା ନଥିଲା, ମୁଁ ଯେତିକି ଜାଣିଛି ବିଶ୍ୱଭୂଷଣ ବାବୁ କେମିତି କଲେ? ଗଭର୍ଣ୍ଣରସିପ ଯେତେବେଳେ ଗଲେ କେମିତି ସରେଣ୍ଡର କଲେ? ଆମେ ଆଶ୍ଚର୍ଯ୍ୟ ଯେ ଜଣେ ଲୋକ ସଭାପତି ହେବେ ଆଉ ଜାଲି ଡକୁମେଣ୍ଟ ଦେବେ, ଅଣ୍ଡର ଓଥ୍ ସେ ଫଲ୍ସ ଆଫିଡେଭିଟ୍ ଦେବେ। ଆମେ ତ ଭାବୁଛୁ ଏଇଟା ଆଇନତଃ ଭୁଲ। ଆଉ ଦ୍ୱିତୀୟ ଜିନିଷ, ଏଇଟା ତାଙ୍କର କଣ୍ଡକ୍ଟ ମଧ୍ୟ ସୂଚଉଛି ଯେ ସିଏ ଯାହା କରିଛନ୍ତି ଏଇଟା ଭୁଲ କରିଛନ୍ତି। ଆଟଲିଷ୍ଟ ସେ ସର୍ବସାଧାରଣରେ ଭୁଲ ମାଗିବା ଦରକାର, ସେ ବାହାରକୁ ଆସି କହିବା ଦରକାର ଯେ କାହିଁକି ସେ ଦୁଇଟି ଡିଫରେଣ୍ଟ ଯୋଉ ଓଥରେ ଦୁଇଟି ଡିଫରେଣ୍ଟ କଥା ରଖୁଛନ୍ତି। ଏଇଟା ନର୍ମାଲ ଲୋକ ହେଇଥିଲେ ଆମେ ପ୍ରଶ୍ନ ପଚାରି ନଥାନ୍ତୁ। ଏଇଟା ଗୋଟେ ରୁଲିଂ ପାର୍ଟିର ରୁଲିଂ ଦଳ ଯିଏ ନିଜକୁ ନୀତି ନୈତିକତାଠୁ ଉପରେ ବୋଲି କହୁଛନ୍ତି। ଆମର କହିବା କଥା, ଆମେ ଭାତ ହାଣ୍ଡିରୁ ଗୋଟିଏ ଭାତ କାଢ଼ିଲୁ। ବାସ୍ତବରେ ଭାରତୀୟ ଜନତା ପାର୍ଟିରେ ଅନେକ ଲୋକ ଏଇ ଢାଞ୍ଚାରେ ଅଛନ୍ତି। ଆଶା କରିବା ମନମୋହନ ବାବୁଙ୍କ କଥାରେ ଯଦି କିଛି ସତ୍ୟତା ଥିବ, ସେ ଆପଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ସେ କଥା ଆଣିବେ। ମୁଁ ତୁମ ବାବୁ କହୁଛି, ସେ ପଦେ କୁହନ୍ତୁ। ଖାଲି ଟିକେ, ଖାଲି ଟିକେ। 2004ରୁ 2009 ମନ୍ତ୍ରୀ ରହିଲେ। 2015ରେ ବାର କାଉନସିଲ ରୁଲ ଆସିଲା। ସେତେବେଳେ ଯେତେବେଳେ କ୍ଲାରିୟନ କଲ୍ ଦେଲା ବାର କାଉନସିଲ ଯେ ଆପଣ ଆଫିଡେଭିଟ୍ ଦିଅନ୍ତୁ, ମନମୋହନ ବାବୁ ଜାଣିକିରି ଯେ ସେ ମନ୍ତ୍ରୀ ଥିଲେ 2004ରୁ 9, ଯଦି ସେ ଭୁଲି ଯାଇଛନ୍ତି ସେ ଲୋକଙ୍କ ପାଖରେ କୁହନ୍ତୁ ଯେ ମୋର ଆମନେସିଆ ହେଇଗଲାଣି, ମୋର ଭୁଲା ରୋଗ ହେଇଗଲାଣି, ମୁଁ ଭୁଲିଗଲି। ଆମେ ତାକୁ ମଧ୍ୟ ମାନିବାକୁ ପ୍ରସ୍ତୁତ ଅଛୁ। ତୁମ
ନାଇଁ, ଦେଖନ୍ତୁ, ଗୋଟେ ଜାତୀୟ ରାଜନୈତିକ ଦଳର ରାଜ୍ୟ ସଭାପତି କିମ୍ବା ସେଟ୍ ଏକ୍ଜାମ୍ପଲ, ସେ ଉଦାହରଣୀୟ ହେବା କଥା। ଯଦି ରାଜ୍ୟ ସଭାପତି ଏଭଳି କାର୍ଯ୍ୟ କରିବେ, ଯଦି ରାଜ୍ୟ ସଭାପତି ଗୋଟେ ଭୁଲ ପରମ୍ପରା ସୃଷ୍ଟି କରିବେ, ସିଏ ଦେଖୁଛନ୍ତି ତାଙ୍କ ଦଳର ଅନ୍ୟ ବିଧାୟକ ମନ୍ତ୍ରୀମାନେ ଯେଉଁମାନେ ସରେଣ୍ଡର କରୁଛନ୍ତି ଲାଇସେନ୍ସଟାକୁ ବାର କାଉନସିଲର, ସିଏ ନିଜେ ସରେଣ୍ଡର କରିନଥିଲେ। ଏବଂ ଆଉ ଗୋଟେ ଜାଗାରେ ଦେଖୁଛନ୍ତି ଯେ ଚାନ୍ଦବାଲି ବାର ଆସୋସିଏସନରେ ମୁଁ ଲଗାତାର ଭାବେ ପ୍ରାକ୍ଟିସ୍ କରୁଛି, ଏଫିଡେଭିଟ୍ ଦେଉଛନ୍ତି, ସେୟା ବି ସତ୍ୟ ନୁହଁ ବୋଲି ଅନ୍ୟ ଜାଗାରେ ଆଫିଡେଭିଟ୍ ଦେଇ ସେ ସ୍ୱୀକାର କରିଛନ୍ତି। ତେଣୁ ଆଜିର ଅକେଜନରେ ଆମେ କେବଳ ଗୋଟେ ଅନୁରୋଧ କରିବୁ, he must come out clearly.
ଯେ ସିଏ ଭୁଲ କରିଛନ୍ତି ଆଉ କ'ଣ ପାଇଁ ଭୁଲ କରିଛନ୍ତି। ଜାଣତରେ ଅଜାଣତରେ ସିଏ ଅଲଗା କଥା, ସିଏ ସ୍ୱୀକାର କରିବାର ସମୟ ଆସିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହିସାବରେ ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଜନସାଧାରଣଙ୍କ ନିକଟରେ ସ୍ପଷ୍ଟ ଭାବେ କୁହନ୍ତୁ, କାହିଁକି ଏଭଳି ଭୁଲ କଲେ, କାହିଁକି ସରେଣ୍ଡର କରିନଥିଲେ, କାହିଁକି ମିଥ୍ୟା ସତ୍ୟପାଠ ଦେଇଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥ ଲାଗି ଆପଣ ଏଇଟା ଆସନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ଜୁନ୍ 12 ପାଇଁ କ'ଣ ପ୍ରସ୍ତୁତି ବିଜେପିର?
ଜୁନ୍ 12 ପାଇଁ ଆମେ ପୁରା ତାମଝାମର ସହ ପ୍ରସ୍ତୁତି ଆମର ଯେଉଁ ହେବା ଦରକାର ଆମେ ନେଉଛେ। ଆପଣ ନିଜେ ଜାଣିଛନ୍ତି, ଆଜିର ଖବର ଦେଖନ୍ତୁ, ଯେଉଁଠି ସଫଳତା ସିଏ ବଖାଣି ଚାଲିଛନ୍ତି, ରାଷ୍ଟ୍ରୀୟ ସ୍ତରରେ ଯେଉଁଠି ଗୋଟେ ପରେ ଗୋଟେ ଲଗାତାର ନେଗେଟିଭ ଜିନିଷ ଦେଖାଉଛି, ଆଜି ମଧ୍ୟ ଓଡ଼ିଶାରୁ ଗୋଟେ ଖବର ଆମେ ସମସ୍ତେ ପଢ଼ିଲେ ଯେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଓଡ଼ିଶାକୁ ଛାଡ଼ି ଆନ୍ଧ୍ରାରେ ଯାଇ ପହଞ୍ଚିଛି। କାରଣ ଦେଇଛି ଯେ ଜମି ଅଧିଗ୍ରହଣରେ ପ୍ରୋବ୍ଲେମ ହେଲା ବୋଲି ସେ ଓଡ଼ିଶାରେ ନକରି ସେ ଯାଇକରି କରୁଛନ୍ତି ଆନ୍ଧ୍ରପ୍ରଦେଶ। ଏହି ସଫଳତା ତ ସେ ବଖାଣିବେ। ଡବଲ ଇଞ୍ଜିନ୍ କହୁଥିଲେ, ଡବଲ ଇଞ୍ଜିନ୍ରେ ଆପଣ ଜାଣିଛନ୍ତି, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ, ଆପଣ ଜାଣିଛନ୍ତି ଡବଲ ଇଞ୍ଜିନ୍ ସରକାର ହେଲା, ଲୋକେ ଆଶା କଲେ ଉପର ମୁଣ୍ଡରୁ ବହୁତ ପଇସା ବର୍ଷା ହେଇଯିବ। ପ୍ରାୟ 20% ପଇସା, 20% ଯେଉଁ ଫଣ୍ଡ ଆସୁଥିଲା ସେଇଟା ରିଡକ୍ସନ୍ ହେଇଛି। ସେ ପଇସା ଆଜି ପର୍ଯ୍ୟନ୍ତ ଯେଉଁଟା ଆମର ରେଗୁଲାର ପହଞ୍ଚୁଥିଲା ସେ ପଇସା ପହଞ୍ଚିନି। ମୁଁ ଏଇଟା ଚୁମ୍ବକରେ କହୁଛି, କାହିଁ ଆପଣମାନେ ସମସ୍ତେ ହେଉଛନ୍ତି ଜାଗ୍ରତ ପ୍ରହରୀ। ମୁଁ ଜାଣିଛି ଆପଣ ଅହରହ ଉଦ୍ୟମ କରିଛନ୍ତି। ଆପଣ ଜାଣିଛନ୍ତି କେବଳ 2024ରେ 3054ଟି ରେପ୍ ହେଇଛି। ଆପଣ ଜାଣିଛନ୍ତି ଖାଲି କଗ୍ନିଜେବଲ ଅଫେନ୍ସ ହେଇଛି 2,14,113ଟି। ଗୋଟେ ରେକର୍ଡ 3054 ରେପ୍ କେସ୍ ଓଡ଼ିଶା ପରି ରାଜ୍ୟରେ ହେଇଛି। ଏମିତି ଅନେକ ଜିନିଷ ହେଇଛି ଯୋଉଟା ଲୋକଙ୍କୁ ହନ୍ତସନ୍ତ କରିଛି। ଯେତେବେଳେ ସିଏ ତାଙ୍କର ମିଛ ନାଟକ କରିବେ, ଆମେ ଚେଷ୍ଟା କରିବୁ ଲୋକଙ୍କୁ ଯାହା ବାସ୍ତବତାରେ ହେଉଛି ତାକୁ ନେଇ ଥୋଇବା ପାଇଁ।
ସାର୍, ସେ ଯୋଉ ଲୋକଙ୍କ ପାଖକୁ ଯିବେ କହୁଛନ୍ତି ବିଜେଡି, ସାର୍, ପଲିଟିକାଲି ସାର୍ କ'ଣ ପ୍ରୋଗ୍ରାମ ହବ?
ଯୋଉ ଯୋଉ ପ୍ରୋଗ୍ରାମ ସେମାନେ କରିଛନ୍ତି, ସେ ଯୋଉ ପ୍ରୋଗ୍ରାମ କରିଛନ୍ତି 13 ତାରିଖରେ ମହିଳାମାନଙ୍କ ପାଇଁ, 18 ତାରିଖରେ ଯୁବକମାନଙ୍କ ପାଇଁ, 19 ତାରିଖରେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ, 20 ତାରିଖରେ କୃଷକ ଭାଇ ଭଉଣୀମାନଙ୍କ ପାଇଁ। ଆପଣ ଏତିକି ମନେ ରଖିଥାନ୍ତୁ ଭାଇମାନେ, ଆପଣ ଆଉ ଥରେ କହୁଛି, ଆପଣ ଇଣ୍ଟେଲେକ୍ଚୁଆଲ, ଆମେ ପ୍ରସ୍ତୁତ ଅଛୁ। ପ୍ରତ୍ୟେକ ମିଛ ଯୋଉ ସେ ଥୋଇବାକୁ ଚେଷ୍ଟା କରିବେ, କ'ଣ ସତ ଆପଣ ପାଖରେ ଆମେ ପହଞ୍ଚେଇବୁ। ଧନ୍ୟବାଦ। ନମସ୍କାର।